ଗୋଟେ ପଟେ ଶୁଭଶ୍ରୀଙ୍କର ମାମଲାରେ ବର୍ତ୍ତମାନ ତାଙ୍କର ବଡ଼ ବାପାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଏବଂ କ'ଣ ପ୍ରକୃତରେ ଅଭିଯୋଗ ରହିଛି ଏବଂ ପୋଲିସର ତଦନ୍ତକୁ ନେଇକି କେତେ ସେମାନେ ସନ୍ତୁଷ୍ଟ ରହିଛନ୍ତି। ଗୋଟେ ପଟେ ପୁରୁଷ ବନ୍ଧୁ ଯଦିଓ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏ ମାମଲାରେ, ଭିସେରା ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ବଡ଼ ବାପାଙ୍କର ଏ ସମ୍ପର୍କରେ କ'ଣ କହିବା କଥା, ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ।
ଆମ ସହିତ ଶୁଭଶ୍ରୀ କରଙ୍କର ବଡ଼ବାପା ବିଶ୍ୱରଞ୍ଜନ କର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଗତକାଲି ଯେତେବେଳେ ଯୋଡ଼ା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ଏବଂ କ'ଣ ରହିଲା ପୁରା ଘଟଣା, ଯେହେତୁ ପରିବାରର ଜଣେ ଅଳିଅଳି ଝିଅ ଯେତେବେଳେ ଚାଲିଯାଇଛି ଆରପାରିକୁ, କ'ଣ ପାଇଁ ଗଲା, କ'ଣ ରହିଛି ତା ପଛର କାରଣ, ଟିକେ ତାଙ୍କ ସହିତ ଆଲୋଚନା କରିବା। ବିଶ୍ୱରଞ୍ଜନ ବାବୁ, ନିଶ୍ଚୟ ଆପଣ ପରିବାର ପାଇଁ ଦୁଃଖର ଘଟଣା, ଆମେ ସେଦିନ ମଧ୍ୟ ଆସିଥିଲୁ। ଏବେ କ'ଣ ଆପଣ ଡାଉଟ୍ କରୁଛନ୍ତି? କାଲି ଯେଉଁ ଏଫଆଇଆର୍ ଦେଇଛନ୍ତି ଆପଣଙ୍କ ଭାଇ, କ'ଣ ଏଫଆଇଆର୍ରେ କ'ଣ ଅଛି?
ଆମେ ଆକ୍ଚୁଆଲି ଅପେକ୍ଷା କରିଥିଲୁ ବିସରା ରିପୋର୍ଟଟାକୁ। ରିପୋର୍ଟଟା ଆସିଲା ପରେ ବର୍ତ୍ତମାନ ତା ଦେହରେ ଯେଉଁ ବିଷକ୍ରିୟା ବୋଲି ଆଗରୁ ଗୋଟେ ଇଏ ହେଉଥିଲା, ସେ ଜିନିଷ କିଛି ନାହିଁ। ଯେଉଁଟା ପାଇଥିଲେ ଯେଉଁ ବୋତଲଟି, ସେ ବୋତଲ ତା ଦେହରେ ନାହିଁ ସେ ଜିନିଷଟି। ବର୍ତ୍ତମାନ ବିସରା ରିପୋର୍ଟରୁ ଆସିଛି କି ଆଲକୋହଲରେ ସ୍ଲିପିଂ ମେଡ଼ିସିନ ଦିଆ ହେଇକି ସେ ତା ଦେହରେ ବାହାରିଲା। ବାହାରିଲା ପରେ ବର୍ତ୍ତମାନ ଆମେ ଡାଉଟରେ ରହୁଛୁ, ସେ ଜିନିଷଟି ସିଏ କେମିତି ଆସିଲା ତା ଦେହକୁ, ସେ ଜିନିଷଟି ଆମେ ଡାଉଟ୍ କରୁଛୁ। ସେପାଇଁ ଏଫଆଇଆର୍ଟି ଦିଆହେଲା।
ଏଫଆଇଆର୍ରେ କ'ଣ ସବୁ ଲେଖିଛନ୍ତି ଆପଣଙ୍କ ଭାଇ? ଏଫଆଇଆର୍ରେ କ'ଣ ସବୁ ଲେଖିଛନ୍ତି?
ଏଫଆଇଆର୍ରେ ଲେଖା ହେଇଛି କି ସେ ଜଣେ ଡକ୍ଟରଙ୍କ ନାଁରେ ଦିଆହେଇଛି, ଡକ୍ଟର ଦିବ୍ୟରଞ୍ଜନ ମାଝୀ। ତାଙ୍କ ଉପରେ ଡାଉଟ୍ 100% ତ ଆମେ କହିପାରିବୁନି, ପୋଲିସ ଇନଭେଷ୍ଟିଗେସନ ଚାଲିଛି। ହଁ, ଆ ପରଠାରୁ ଯାହା ଇଏ ଆସିବ ସେଇ ହିସାବରେ ଚାଲିବ। ଆଉ କିନ୍ତୁ ଆମେ ସିଏ ସୁସାଇଡ଼ କରିଛି ବୋଲି ଆମେ ଡାଉଟ୍, ତାକୁ ମାରି ଦିଆଯାଇଛି।
କେମିତି ବୋଲି ଆପଣ ଭାବୁଛନ୍ତି? କିନ୍ତୁ ମାରି କେମିତି ମାରି?
31st celebrate କଲା ପରେ ସେଇଠି ଆମେ ଡାଉଟ୍ କରୁଛୁ, 100% ତ କହିପାରିବୁନି, ଡାଉଟ୍ କରୁଛୁ କି କୌଣସି ଆଲକୋହଲରେ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଦିଆହେଇଛି। ଦେଲା ପରେ ସେ ସେଇଟାକୁ ଖାଇଯାଇଛି। ତାପରେ ଡାଉଟ୍ ଆସୁଛି, ସେ ଯେତେବେଳେ ଘରକୁ ଯାଏ ଶୁଏ, ସେତେବେଳେ ତାର ଡ୍ରେସ୍ଟି ସେ ଚେଞ୍ଜ କରେ, ଚେଞ୍ଜ କରି ଶୁଏ। ସେଦିନ ସେ ଡ୍ରେସ୍ ଚେଞ୍ଜ କରିପାରିନି, ତାକୁ ଟାଇମ୍ ମିଳିନି ବା ମୁଣ୍ଡ ଫୁଣ୍ଡ ବୁଲେଇଛି, କିଛି ହେଇଛି, ସେ ଶୋଇଯାଇଛି। ଡୋର୍ ଗୋଟେ ଡୋର୍ ଦେଇଛି, ସେଠି ଦୁଇଟା ଡୋର୍ ଅଛି, ଗୋଟେ ଡୋର୍ ବାହାରେ ଆଉ ଗୋଟେ ଡୋର୍ ଭିତରେ ରୁମ୍ର। ଫାଷ୍ଟ ଡୋର୍ଟା ସେ ଦେଇପାରିଛି, ଆଉ ସେକେଣ୍ଡ ଡୋର୍ ସେ ଦେବା ପାଇଁ ଆଉ ସକ୍ଷମ ହେଇପାରିନି। ସେ ଯାଇକି ଭିତରେ ବେଡ଼୍ରେ ଶୋଇଛି। ଆଚ୍ଛା, ଯେଉଁ ଆଡ଼େ ସେ ମୁଣ୍ଡ ଦେଇକି ଶୁଏ, ସେ ଦିଗକୁ ସେ ମୁଣ୍ଡ ଦେଇକି ଶୋଇନି, ଅଲଗା ଆଡ଼େ ଅଛି। ତାମାନେ ତାର ଆକ୍ଚୁଆଲି ସେ ଭାରସାମ୍ୟ ପୁରା ହରେଇ ଯାଇଛି। ତାପରେ ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ଦେଇନି। ସେଇଠୁ ଆମକୁ ଡାଉଟ୍ ହେଉଛି ତଳୁ କିଛି ତାକୁ ଦିଆଯାଇଛି ଆଉ ସେ ଯାଇଛି, ଆଉ ସେ ଡୋର୍ ଫୋର୍ ସେ ଦେଇପାରିନି, ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ଦେଇପାରିନି।
ଦିବ୍ୟରଞ୍ଜନ କଥା ଯେଉଁ କୁହାଯାଉଛି, ଦିବ୍ୟରଞ୍ଜନ ସେଦିନ ଥିଲେ, ମେଡ଼ିକାଲରେ ଥିଲେ?
ସେଟା ତ ଆମେ ଜାଣିନୁ, ଯେହେତୁ ତା ଆଗରୁ ଗୋଟେ ହେଇଥିଲା କେସ୍, ତା ନାଁରେ ଆମ ଝିଅ ଦେଇ ଦେଇଥିଲା କେସ୍ଟି, ୱିଡ୍ର ହେଇଯାଇଥିଲା। ସେ ପାଇଁ ଆମେ ଡାଉଟ୍ରେ ଅଛୁ ତାକୁ କିଏ ମାରି ଦିଆଯାଇଛି ବୋଲି।
ଯେତେବେଳେ ଆପଣ ତା ରୁମ୍କୁ ଯାଇଥିଲେ, ଏବେ ସେ କିଛି ମନେ ପଡ଼ୁଛି କି ତା ରୁମ୍ର କିଛି? ଯେତେବେଳେ ଆପଣ ଯାଇଥିବେ, ପହଞ୍ଚିଥିବେ ତା ରୁମ୍ରେ ଏମିତି କିଛି ଥିଲା, ଏମିତି କିଛି ଜିନିଷ?
କିଛି ନଥିଲା। ଯେଉଁ ଫାଷ୍ଟ ଆମେ ଯେଉଁ ଦେଖିଥିଲୁ ଗୋଟେ ବୋଟଲଟେ ମିଳିଥିଲା, ସେଇ ଜିନିଷଟି ତା ଦେହରେ ନାହିଁ। ରିପୋର୍ଟ ଅଲରେଡ଼ି ବିସରା ରିପୋର୍ଟରୁ ଆସିଗଲା, କ୍ଲିଅର ହେଇଗଲା। ତେଣୁକରି ସାର୍ ରୁମ୍ରେ କିଛି ନଥିଲା, ସେ ସେଇଭଳି ଯାଇଛି, ତାର ଆଉ ବରଦାସ୍ତ କରିପାରିନି। ସେ ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ବି ଦେଇପାରିନି, ସେ ସିଧା ଖଟରେ ଶୋଇଛି, ପଡ଼ିଯାଇଥିବ। ଯଦି ଶୋଇଥାନ୍ତା ତାହେଲେ ଯେଉଁ ଦିଗକୁ ସେ ମୁଣ୍ଡ ଦେଇକି ଶୁଏ ସେ ଦିଗକୁ ସେ ମୁଣ୍ଡ ଦେଇକି ଶୋଇନି, ତାମାନେ ସେ ଅଲରେଡ଼ି ପଡ଼ିଯାଇଛି ଖଟ ଉପରେ, ଆଉ ଡୋର୍ ଦେଇପାରିନି, ଶୋଇଛି, ତା ଡ୍ରେସ୍ ବି ଚେଞ୍ଜ କରିପାରିନି। ଆଉ ବିଶ୍ରା ରିପୋର୍ଟରେ ଆସୁଛି ଆଲକୋହଲରେ ସ୍ଲିପିଂ ଟ୍ୟାବଲେଟ୍। ତ ମୋତେ ଲାଗୁଛି 31st ନାଇଟ୍ରେ ତାକୁ କିଏ କୋଲ୍ଡ ଡ୍ରିଙ୍କ ହିସାବରେ ବି ଦେଇ ପାରିଥାଇ ପାରନ୍ତି, କହି ହେଉନି। କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ଆମେ କେବେ ବି ଶୁଣିନୁ, ସେ ତ ବାହାରେ 10 ବର୍ଷ ହେଲା ରହିକି ପାଠ ପଢ଼ୁଛି, ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ ଯେ ଆଲକୋହଲ ତା ଦେହରୁ ବାହାରିଲା ବୋଲି, ଅଛି ବୋଲି। ଆଲକୋହଲିକ ଜିନିଷଟା କେବେ ଆମେ ଶୁଣିନଥିଲୁ, ଫାଷ୍ଟ ସେଇଟା ଶୁଣିଲୁ। ତେଣୁକରି 31st night ଥିଲା, କୋଲ୍ଡ ଡ୍ରିଙ୍କ ହିସାବରେ କିଏ ଦେଇଦେଇଥିବ, ଏଇଟା କୋଲ୍ଡ ଡ୍ରିଙ୍କଟା ପିଇଦେ। ହଁ, ତାପରେ ସେ ଯେଉଁ ନାଚ କୁଦ ଏମିତି ଖା ପିଆ ଚାଲିଛି, ତା ଭିତରେ ଦେଇ ଦେଇଥାଇପାରନ୍ତି, କିଛି କହି ହେଉନି। ଆମେ ବର୍ତ୍ତମାନ ପୁରା ଡାଉଟ୍ରେ ଅଛୁ କିଏ ତାକୁ କୋଲ୍ଡ ଡ୍ରିଙ୍କ କହିକି ଆଲକୋହଲ ସାଙ୍ଗରେ ସ୍ଲିପିଂ ଟାବଲେଟ୍ ଦେଇଛି, ଯଦ୍ୱାରା କି ସେ ମୃତ୍ୟୁବରଣ କରିଛି। ଲାଷ୍ଟ ଟାଇମ୍ରେ ତା ବାପାକୁ କହିଥିଲା, ତା ବାପା ବି ଯାଇଥିଲେ, ଯୋଡ଼ା ଥାନାକୁ ଯାଇଥିଲେ। ଥାନାରେ ସେ କେସ୍ଟା ବି କମ୍ପ୍ରମାଇଜ୍ କ'ଣ ଏମିତି ହେଇକି ୱିଡ୍ର ହେଇଥିଲା। ମୁଁ ଜାଣିନଥିଲି, ମୁଁ ସେଇଦିନ ଜାଣିଲି ଜିନିଷଟି। ମୁଁ ଆଗରୁ ଜାଣିନଥିଲି ଜିନିଷଟା, କିନ୍ତୁ ତା ବାପା ଜାଣିଥିଲେ। ଆଗରୁ ଜାଣିନଥିଲେ ସେ। ସେଇଦିନ ଯେଉଁଦିନ ସେ କେସ୍ ଦେଲା, ସେଇଦିନ ତା ବାପା ଜାଣିଲେ କି ଏଭଳିଆ ଏଭଳିଆ ହେଇଛି। ତା ବାପା ଯାଇଥିଲେ ସେଠିକି ଥାନାକୁ, ତାପରେ କେସ୍ଟି ୱିଡ୍ର କରିଦିଆହେଲା। ତାପରେ
ଆପଣଙ୍କ ସହିତ କେବେ ଆଲୋଚନା କରିନଥିବ ଦିବ୍ୟରଞ୍ଜନ କଥା ହଉ କି ତାର କୌଣସି ଟେନସନ୍ କି କୌଣସି ଚିନ୍ତା ବିଷୟରେ କିଛି ଶୁଭଶ୍ରୀ କେବେ ଆପଣଙ୍କ ସହିତ ଆଲୋଚନା କରିଥିବେ?
ନା, ସେ ଆମ ସାଙ୍ଗରେ କେବେ ସେଇ ଟାଇପ୍ର ଆଲୋଚନା କରିନି।
31st ନାଇଟ୍ରେ କିଛି ମେସେଜ ଆପଣଙ୍କୁ ହଉ କି ତାଙ୍କ ବାପାଙ୍କୁ ହଉ କି ଆପଣଙ୍କ ପୁଅକୁ ହଉ, କାହାକୁ ମେସେଜ କିଛି କରିଛି?
ହଁ, 31st ନାଇଟ୍ରେ ସେ ମେସେଜ ରାତି 1:56ରେ ମେସେଜ କରିଥିଲା ତା ବାପାଙ୍କୁ। ତାପରେ ଏ ଘଟଣାଟି ଘଟିଛି।
କ'ଣ ଅଛି ସେ ମେସେଜ, କ'ଣ ଲେଖିଥିଲେ?
ମେସେଜରେ ନ୍ୟୁ ଇୟର ୱିସେସ୍ ଦେଇଥିଲା ତା ବାପାଙ୍କୁ।
ଆମେ ବି ଅପେକ୍ଷା କରିବା ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ କେତେ ଶୀଘ୍ର ଦୋଷୀ କୋର୍ଟ ସମ୍ମୁଖରେ ପହଞ୍ଚୁଛି ବା ପୋଲିସ ତାଙ୍କୁ ଶାସ୍ତି ଦେଉଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।